ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଏଇନେ ଟାଇମ୍ ବାଜିଲାଣି 2ଟା। ତ ମୁଁ ଟିକେ ରେଡ଼ି ହେବି। ଏଇନେ ଯିବୁ ଗୋଟେ ଜାଗାକୁ ବୁଲିବାକୁ। ଯେହେତୁ ଭଉଣୀମାନେ ଆସିଛନ୍ତି, କାଲି ଦିନଟା ପୁରା ହସ୍ପିଟାଲରେ ଗଲା, କୁଆଡ଼େ ଯାଇନୁ, ସେମାନେ ପଳେଇବେ। ତ ସେଥିପାଇଁ ତାଙ୍କୁ ଟିକେ ବୁଲାବୁଲି କରିବା ପାଇଁ ଆମେ ଯିବା ପାଇଁ ଟିକେ ବାହାରିଛୁ। ତ ମୁଁ ଟିକେ ମେକଅପ୍ ହେଇଯାଏ, ତାପରେ ସେମାନଙ୍କୁ ଦେଖେଇବି ସେମାନେ କ'ଣ କେମିତି ମେକଅପ୍ ହେଇଛନ୍ତି। ବୈଷ୍ଣବୀକି ବି ନେଇଯିବୁ, ଯେହେତୁ ଆମେ ସମସ୍ତେ ଯାଉଛୁ, ତ ବୈଷ୍ଣବୀକି ବି ନେଇଯିବୁ। ତାହେଲେ ଆମେ ପୁରା ରେଡ଼ି ହେଇଯାଉ, ଆପଣମାନଙ୍କ ସହିତ କଥା ହେଉଛୁ। ଏଠି ମୁଁ ରେଡ଼ି ହେଇଗଲିଣି, ଏଇଠି ବୈଷ୍ଣବୀ ରେଡ଼ି। ଚାଲନ୍ତୁ ଦେଖିବା ଅନ୍ୟମାନେ ରେଡ଼ି। ବୈଷ୍ଣବୀ ଆଉ ଦୁଇ ଜଣ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲେଣି ପୁରା। ଏ ବାବା, ତ ମାର୍କେଟିଂ କରିବାକୁ ଯାଉଛୁ ନା ଫଟୋ ସୁଟ୍ କରିବାକୁ ଯାଉଛୁ? ତ ଆମେ ଏବେ ମାର୍କେଟ ଯାଉଛୁ ଟିକେ ସପିଂ ପାଇଁ। ଆପଣମାନେ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କିଣୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଗାଡ଼ି ଆସିନି ନା? ଗାଡ଼ି ଆସିନି, ଆଉ 5 ମିନିଟ୍ ପରେ ଗାଡ଼ି ଆସିବ। ଆମେ ଆସିଲେ ଆମେ ଯିବୁ। ତ ଆପଣମାନେ ଦେଖୁଥାନ୍ତୁ। କ'ଣ?
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଚ୍ୟାନେଲକୁ।
ରହ, ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ଝିଅ, ମାସ୍କ ପିନ୍ଧିଲୁ? ଦେଖିକି। ଆମେ ଆସି ପହଞ୍ଚିଗଲୁ ମାର୍କେଟରେ, the most popular ଜାଗା ମାର୍କେଟ ବିଲ୍ଡିଂ। କ'ଣ ଟିକେ ସପିଂ କରିକି ଯିବୁ। କୁନ୍ଦେଉନି ଭଳିଆ। ଚାଲ, ଚୁଡ଼ି ଦେଖିବା, ଚାଲ।
ମୁଁ କରିଥିଲି ଟିକେ।
ଦେଖ ରମନା, ଚୁଡ଼ି ସବୁ।
ତମେ କିଣ, ମୁଁ ଭିଡ଼ିଓ କରୁଛି।
ବଡ଼ କାଇଁ ହବ? ଏଇଗୁଡ଼ା କେତେ? ଏଇ ଚାରିଟାକୁ ଆର ଆଉ କିଛି କଲର୍ ହବନି? ଆରେ। ଏଇଠି ବହୁତ ସାରା ଇୟରିଙ୍ଗସ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ମୋର ତ ଇୟରିଙ୍ଗସ୍ ଏତେ ୱିକନେସ୍ ଯେ କ'ଣ କହିବି। ତା ଭିତରୁ ଗୋଟେ ଯେଉଁଟା ମୋତେ ବହୁତ ହି ଭଲ ଲାଗିଲା, ସେଇଟା ଆଣିଲି। ଏଇଠି ବୈଷ୍ଣବୀ ବ୍ୟାଗ୍ କିଣିବ ବୋଲି ଦେଖୁଛି। ମାଉସୀ କହୁଥିଲା ମୁଁ ବ୍ୟାଗ୍ କିଣିବି। ତ ଏଠି ତାର ଗୋଟେ ଏମିତି ହେଇଗଲା, ସମସ୍ତେ ବ୍ୟାଗ୍ ପକେଇଛ, ମୁଁ ପକେଇନି, ମୋ ପାଇଁ ଗୋଟେ ନେଇକି ଆସ। ସେଇଥିପାଇଁ ତାର ସେଇଠି କିଣା ହେଲା।
15 ଟଙ୍କା ନଉନ।
ନା, 15 ବର୍ତ୍ତମାନ ଚାଲୁନି, 20 22 ଟଙ୍କା କିଣା ପଡ଼ିବ।
ଦେଖ ମତେ ଇଆଡ଼େ।
ପୁରୁଣା ଇଏରେ ଚାଲିଛି।
ଏଇଠି ଗୋଟେ ହେଲା।
ବ୍ୟାଗ୍ କାହିଁ କାଢ଼ିଲୁ? ବ୍ୟାଗ୍ ରଖିଥା।
ବ୍ୟାଗରେ ରଖିବି।
ନାଇଁ, ହଁ, ବ୍ୟାଗ୍ ରଖି କାଣି ନେଇଯାଅ। ହଁ, ଯିବା ଯିବା। ହଁ, ଯିବା ଯିବା। କାଇଁ ଏ ଚୁଡ଼ି ଦେଖ। ଏଇଠି ଲେହେଙ୍ଗା ଦେଖୁଥିଲି ମୋ ଭଉଣୀ ପାଇଁ, ହେଲେ ମୁଁ ତାପରେ ଭାବିଲି ଏତେ ଶୀଘ୍ର କାହିଁକି ଆଣିକି ରଖିବି, ଆଉ କିଛି ଦିନ ଗଲେ ତାକୁ ଆଣିବି। ଏଇଠି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା, ମୋତେ ବହୁତ ହି ଭଲ ଲାଗିଲା। ମୁଁ ଗୋଟେ ପେୟାର ଆଣିଲି 100 ଦେଇକି। ବହୁତ ସୁନ୍ଦର ଦେଖାଯାଉଥିଲା ସେ ଚୁଡ଼ି ଗୁଡ଼ା, ସବୁ ଆଣିବାକୁ ଇଚ୍ଛା ହେଉଛି। ମଲ୍ରେ ବୈଷ୍ଣବୀର ପ୍ୟାଣ୍ଟ ଆଉ ଟପ୍ ଦେଖୁଥିଲୁ।
ତ ତା ସାଇଜ୍ ମାନେ ସବୁ ଦେଖିକି ଆଣୁଥିଲୁ। ମୋ ଭଉଣୀ ତ ତା ସାଇଜ୍ ଜାଣିପାରୁନି, ସବୁ ଖାଲି ଛୋଟ ଗୁଡ଼ାକୁ ଧରୁଥିଲା, ଯେଉଁଗୁଡ଼ା ହେଲେ ସୁନ୍ଦର ଲାଗୁଛି। କିନ୍ତୁ ବହୁତ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଥିଲା, ହେଲେ ସବୁ ତାକୁ ଛୋଟ ହେଉଥିଲା। ଯେଉଁଗୁଡ଼ା ବଡ଼ ହେଉଥିଲା, ସେଗୁଡ଼ା ଏତେ ଭଲ ଲାଗୁନଥିଲା। ତାପରେ ଫାଇନାଲି ଏତେ ଖୋଜି ଖୋଜି ବୈଷ୍ଣବୀ ସାଇଜ୍ର ଦୁଇଟା ପ୍ୟାଣ୍ଟ ମିଳିଲା, ତାକୁ ଆମେ ନେଇକି ଆସିଲୁ। ମଲ୍ରୁ ସେମାନେ ବାହାରି ଆସିଥିଲେ, ମୁଁ ବିଲ୍ କରିବା ପାଇଁ ଏକୁଟିଆ ଥିଲି। ତ ଏଠି ସବୁ କିଣାକିଣି କରିକି ନେଇକି ଆସିଲି। ବୈଷ୍ଣବୀ ଦେଖିଲା କି ତା'ର ମାନେ ଡ୍ରେସ୍ ଯେଉଁ ବ୍ୟାଗ୍ରେ ଅଛି, ସେ ଖାଲି କହୁଥାଏ କି ମୋତେ ଦିଅ, ମୁଁ ଧରିକି ନେବି। ତା'ର ଯେଉଁଟା ବ୍ୟାଗ୍ରେ ଥିଲା, ସିଏ ତା'ର ଧରିକି ନେଲା। କହିଲା, ମୁଁ ଧରିକି ବୁଲିବି, ସମସ୍ତେ ବ୍ୟାଗ୍ ଧରିଛ। ସେଠି ବୈଷ୍ଣବୀ ଚକୋଲେଟ୍ ଆଣୁଛି ତା ପାଇଁ।
ଏଇଟା ଅନେଇ ଦେ। ଚାଟ୍ ଖାଇବାକୁ ଅପେକ୍ଷା କରିଛୁ। ରାଗ ପକେଇବନି। ଯିଏ ଚାହିଁଲୁ।
ସବୁ ସପିଂ ପରେ ଏବେ ଆସିକି ଘରେ ପହଞ୍ଚିଲୁ। କବାଟ ଦିଦି ଦିଆହବ। ତ ଏବେ ଆସିକି ଘରେ ପହଞ୍ଚିଗଲୁ। ତାକୁ ସବୁ ଦେ ନା, ବାହାରିବ ପଛରେ ସବୁ। ଦେହ କ'ଣ ହେଇଗଲାଣି। ବହୁତ ସାରା ସପିଂ କରିଛୁ। ଏଇଠି ଦେଖନ୍ତୁ, ଆଜିର ଆମ ସପିଂ କେତେ ସବୁ ହେଇଛି। ଦେଖନ୍ତୁ, ଆଗେ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ତାପରେ ଫ୍ରଣ୍ଟ କ୍ୟାମେରା କରିକି ରଖ ତୋ ବନ୍ଧୁକ ସବୁ ଦେଖେଇବି। ଏ ଦେଖନ୍ତୁ, ଆଜିର ସପିଂ ଏତିକି ସବୁ ହେଇଛି। ଫାଷ୍ଟ ଷ୍ଟାର୍ଟ କରିବା ଏଇ ଇୟରିଂଟା ଠାରୁ। ମୋତେ ଇୟରିଂଟା ବହୁତ ଭଲ ଲାଗେ, ମାନେ ଭଲ ଲାଗିଲା। ଆଉ ମୁଁ ଯେଉଁଠିକି ଯାଏ, ଇୟରିଂ କିଛି ନା କିଛି କିଣେ। ମୋର ୱିକନେସ୍ ବହୁତ ଇୟରିଙ୍ଗସରେ, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆର ରେଟ୍ ହେଲା 150 ଓନ୍ଲି। ଏଗୁଡ଼ା ନେଟ୍ରେ ବହୁତ ଦେଖାଉଛି, 150ରେ ମିଳିଗଲା ବୋଲି ମୁଁ ଏଇଟା ନେଇ ଆସିଲି ଏଇଟା। ତାପରେ ମୋର କ'ଣ କ'ଣ ଆଣିଛି, ତାକୁ ମୁଁ ଆଗେ ଦେଖେଇ ଦେଉଛି, ତାପରେ ସେମାନଙ୍କର ଦେଖେଇବି। ତ ଏଇଟା ଗୋଟେ ମାନେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ରେ ଗୋଟେ ପଲ୍ଲା। ଏଇଟା ତାର ଏମିତି ଗୋଲ୍ଡେନ୍ ୱାର୍କ ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତ ହ୍ୱାଇଟ୍ର ଏମିତି ଶଙ୍ଖା ପିନ୍ଧେନି, ତଥାପି ମୋ ଭଉଣୀ କହିଲା, ନେଇଯା ନେଇଯା, ଭଲ ଦେଖାଯାଉଛି, ପିନ୍ଧିବୁ। ଗୋଟିଏ ଲେଖା ପିନ୍ଧିବୁ। ତୁ କ୍ୟାମେରା ଧରି ଇଏ ହେଉଛି। ମୋ ଭଉଣୀ କ୍ୟାମେରା ଧରିଛି, ତାକୁ ହାତ ବିନ୍ଧୁଛି, କହୁଥିବ କ୍ୟାମେରା ତ ଷ୍ଟାଣ୍ଡରେ କେଉଁଠି ରଖ, ନହେଲେ ମୋତେ ଦେନା ରଖିବା ପାଇଁ। ତ ମାନେ ଗୋଟେ ଷ୍ଟାଣ୍ଡରୁ ଆଉ ଗୋଟେ ଷ୍ଟାଣ୍ଡକୁ ଟ୍ରାନ୍ସଫର୍ ହେଲା କ୍ୟାମେରା ଧରିବା ପାଇଁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବୁଥିଲି ଏଇନା ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ଠିକ୍ସେ ଆସିବନି। ତାପରେ ମୁଁ କହିଲି ନାହିଁ, କାଲିକି ଆଉ ଟାଇମ୍ ହେବ କି ନାହିଁ, କାଲି ମୋର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ମୁଁ ଆଜି ଦେଖେଇଦେଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଶଙ୍ଖା। ଏଇଟା ତ ବହୁତ ସୁନ୍ଦର ଦେଖାଯାଉଛି। ମାନେ କ୍ୟାମେରାରେ ଆସୁଛି କି ନାହିଁ ଭଲ ମୁଁ ଜାଣିପାରୁନି। ଲାଇଟ୍ ଦେଖେଇଦେଲୁ, ଲାଇଟ୍ଟା ଦେଲୁ ଆଉ ଭଲସେ। ଆଉ ଟିକେ ତଳକୁ କର, ତଳକୁ କର। ହଁ, ଏଇଟା ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ ସବୁ ଚୁଡ଼ି, ଏତିକି ଚୁଡ଼ି ନେଇକି ଆସିଛୁ। ତ ତା ଭିତରୁ ମୋ ଭଉଣୀକି ଯେଉଁଟା ଯେଉଁଟା ପସନ୍ଦ ହେବ, ସେ ତାର ନେଇଯିବ, ଆଉ ମୋତେ ଆଉ ଯାହା ରହିବ ମୋର ମୁଁ ରଖିବି। ତ ଏଇଟା ଗୋଟେ ପେୟାର ଚୁଡ଼ି ଦେଖନ୍ତୁ, ଏଇଟା ଅରେଞ୍ଜ କଲର୍ର, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଦୁଇଟାକୁ ଗୋଟେ ପେୟାର ହେଲା 150। ଆଉ ଏଇଟା ଗୋଟେ ଗ୍ରୀନ୍ କଲର୍ର, ମୋ ଭଉଣୀ ମୁମ୍ବାଇରୁ ଯେଉଁ 4000 ଦେଇକି ଯେଉଁ ଶାଢ଼ୀଟା ଆଣିଥିଲା, ତା ସେଇ ଇଏଟା ହେଲା ସେଇ କଲର୍ର। ମୁଁ ଭଲ ତା ଦେହରେ ମ୍ୟାଚିଂ ପାଇଲିନି, ତଥାପି ଯେଉଁଟା ପାଇଲି ସେଇଟା ନେଇକି ଆସିଲି। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ର, ଏଇଟା ଏଇ ଚାରିଟାକୁ 80 ରୁପିସ୍ ନେଲା। ଆଉ ଗୋଟେ ଏଇଟା ଗୋଟେ ରାନୀ କଲର୍ ଆଣିଛି, ଏଇଟା ଗୋଟେ ରାନୀ କଲର୍ ଆଣିଛି। ଏଇଟା ବି ଗୋଟେ ଶାଢ଼ୀର ମ୍ୟାଚିଂ ସହିତ। ଏଇଟା ଗୋଟେ ଦେଖନ୍ତୁ, ରାନୀ କଲର୍ଟା ଭଲ ଲାଗୁନି ରାତିରେ କଲର୍ଟା, ବହୁତ ହି ସୁନ୍ଦର କଲର୍ ରହ, ବହୁତ ହି ସୁନ୍ଦର କଲର୍ଟା ଏଇଟା। ଏଇଟା ବି ଚାରିଟାକୁ 80 ରୁପିସ୍ ନେଇଥିଲା। ଏଇଟା ସବୁ ଜରିରେ ପସେଇଦେଲୁ। ତ ଆଉ ଏଇଟା ବି ଗୋଟେ ରାନୀ କଲର୍ ଏର, ଏଇଟା ବି ରାନୀ କଲର୍। ଏଇଟା ବୋଧେ 100 ଚାରିଟାକୁ ନେଇଥିଲା।
100 ନା 80 କେତେ? 100। ଏଇ ଚାରିଟାକୁ 100 ନେଇଥିଲା। ବହୁତ ସୁନ୍ଦର ଦେଖାଯାଉଛି। ଜରିରେ ପଶେଇ ଦେ, ଜରି ଉଡ଼ି ଯାଉଛି। ଝିଅ, ଟିକେ ଲାଗେ ନା, ଲାଗେ ନା ଟିକେ ତୁ।
ମୋର ଜିନିଷ ମୁଁ
ଆଉ ତୋ ଜିନିଷ ତୁ ଦେଖେଇ ଦେଇକି ପଳା ଯା।
ଏଇଠି ମୁଁ ଆଣିଛି ବ୍ୟାଗ୍, ଆଉ ଏଇଠି ଆଣିଛି ଆଉ ଗୋଟେ ଗନ୍ ବି ଆଣିଛି।
ତୋର ଆଣିଛୁ, ତୋର ଆଉ ତୋ ବ୍ୟାଗ ଦେଖିଦେ।
ପ୍ୟାଣ୍ଟ, ଚକୋଲେଟ।
ହଁ, ଚକୋଲେଟ ଆଣିଛି, ସବୁ।
ଗୋଲି ଆଣିଛି।
ସେ ତାର ଗୋଟେ ବ୍ୟାଗ ନେଇକି ଆସିଛି, ଆଉ ଗୋଟେ ଏମିତି ଯୋଉ ଏଇଟା ଯୋଉ ଫୁଙ୍କନ୍ତି ସେଇଟା ଗୋଟେ ନେଇକି ଆସିଛି, ଆଉ ଗୋଟେ ଗନ୍ ଆଣିଛି, ତା ଦେହରେ ଗୁଳି ଦେଇଛି ସବୁ ଏମିତି ଏମିତି, ମାନେ ଏଇଠି ବଲ୍ ରଖିକି ସବୁ ସୁଟ୍ କରିବ। ଯା, ଆଉ ତୋ ଡ୍ରେସ୍ ଫ୍ରେସ୍ ଆସିଛି, ସେଗୁଡ଼ା ମୁଁ ପଛରେ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ଏ କଲର୍ ରାତିରେ ଭଲ ଆସୁନି, କିନ୍ତୁ ବହୁତ ସୁନ୍ଦର କଲର୍ ଏଇଟା ବି। ଏଇଟା ଚାରିଟାକୁ 100 ରୁପିସ୍।
ଆପଣମାନେ ନିଅନ୍ତୁ, ଚକୋଲେଟ ଖାଇବେ।
ଏଇ ଚାରିଟା ବି 100 ରୁପିସ୍। ଦେଖନ୍ତୁ, ମୁଁ ସବୁ ଆଉ ଖୋଲିବିନି, କାରଣ ବହୁତ ସାରା ଖୋଲିକି ରଖିଲା ବେଳକୁ ସମୟ ହେଇଯିବ। ଏଇଟା ଆଉ ଏଇ ପର୍ପଲ୍ କଲର୍ ଅଛି। ଏଇଟା ଚାରିଟାକୁ 50 ରୁପିସ୍। ଭଲ ହେଇଛି 50 ରୁପିସ୍କୁ। ଏଇଟା ବି ଗୋଟେ ପିଚ୍ କଲର୍ ଅଛି। ଏଇଟା ବି ଚାରିଟାକୁ 50 ରୁପିସ୍ ନେଇଥିଲା, 50 ରୁପିସ୍ ନା? ଆଉ ଏଇଟା ଗୋଟେ ଅରେଞ୍ଜ କଲର୍, ମତେ ସବୁଠୁ ଏଇଟା ଭଲ ଲାଗୁଛି।
ଏଇଠି ଗୋଟେ
ଥାଉ ଝିଅ, ତୁ ରହ।
ମତେ ଏଇଟା ଜମା ଭଲ ଲାଗୁନି।
ମୋ ସାନ ଭଉଣୀକି ଏଇଟା ଜମା ଭଲ ଲାଗୁନି, ମତେ କିନ୍ତୁ ଏଇଟା ବହୁତ ଭଲ ଲାଗୁଛି। ଅରେଞ୍ଜ କଲର୍ର ଏମିତି ମଝିରେ ଗୋଲ୍ଡେନ୍ ଷ୍ଟୋନ୍ ମାନେ ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା 80 ରୁପିସ୍ ଚାରିଟାକୁ ନା? ନା 100? 80 ବୋଧେ। ଏଇଟା ରହିଲା ଚୁଡ଼ି।
ଏଇ ରେଡ୍ କଲର।
ଚୁଡ଼ି ଏତିକି ରହିଲା। ନେ, ଏଇଟା ଭିତରେ ପସେଇଦେ, ଏମିତି ଭଲସେ ପସା। ଆଉ ଏଇଟା ତ ଇୟରିଂ ଦେଖେଇଲି। ତାପରେ ଏଇଟା ହେଲା ବୈଷ୍ଣବୀର ଦେଇଦେଲୁ।
ୟେଲୋ କଲର।
ଏଇସବୁ ହେଲା ବୈଷ୍ଣବୀର ବ୍ୟାଣ୍ଡ। ଦେଖନ୍ତୁ ତାର ବ୍ୟାଣ୍ଡ। ଆଉ ଏକ୍ସଟ୍ରା ଏଠି 2 ପ୍ୟାକେଟ୍ ଅଛି। ମୋ ସାନ ଭଉଣୀ ବି 2 ପ୍ୟାକେଟ୍ ଆଣିଛି, ସେ ସେପଟେ ତାର ରଖିଛି। ଏଇଟା ଦେଖନ୍ତୁ, ବୈଷ୍ଣବୀର ବ୍ୟାଣ୍ଡ ଏତିକି ଆସିଛି। ଆଉ କ'ଣ ଆସିଛି? ଏଇଟା ଗୋଟେ ପର୍ସଟେ ଆସିଛି, ଗୋଟେ ବ୍ୟାଗ୍ଟା ଆଣିଛି ମୋ ଭଉଣୀ। ଏଇଟା ତାର ଗୋଟେ ବ୍ୟାଗ୍ଟା ଆଣିଛି, ତା ପାଇଁ ଆଣିଛି। ଆଉ ଏଇଟା ମୋ ବୋଉର, ମୋ ବୋଉ ପାଇଁ ଏଇ ଡବା ଗୁଡ଼ା ଆସିଛି, ଏଇଟା ଡବା ଗୁଡ଼ା। ଆଉ କ'ଣ ଆସିଛି? ଆଉ ଏଇଟା ଗୋଟେ ନାଇଟି ଅଛି। ଏଇ ନାଇଟିଟା ମୋର ଅଛି। ଆଉ ଏଇ ଦୁଇଟା ଯାକ ନାଇଟି ମୋର ଅଛି, ଏଇ ଦୁଇଟା। ଆଉ ଏଇଟା ମୋ ଭଉଣୀର ଅଛି। ଏଗୁଡ଼ା ସବୁ ଗ୍ରୀନ୍ କଲର୍, କିନ୍ତୁ ବାକି କ୍ୟାମେରାରେ ଦେଖାଯାଉଛି ବ୍ଲୁ କଲର୍। ଏଗୁଡ଼ା ସବୁ ଗ୍ରୀନ୍ କଲର୍। ଆଉ ଦେଖିଲୁ ବୈଷ୍ଣବୀର ଡ୍ରେସ୍ ଆଉ ଆସିଛି। ବୈଷ୍ଣବୀର ଡ୍ରେସ୍ ଦେଖାଉଛି, ତାର ଡେଲି ୟୁଜ୍। ଏଇଟା ନେଇ ଆସିଲୁ। କେଉଁଠୁ ଆଣିଲେ ଏଇଟା?
City style.
City ଷ୍ଟାଇଲରୁ ଆଣିଲୁ। ତାର ଏଇଟା ଗୋଟେ ପ୍ୟାଣ୍ଟ ଅଛି, ଆଉ ଏଇଟା ଗୋଟେ ପ୍ୟାଣ୍ଟ ଅଛି ଏଇଟା, ଆଉ ଏଇଟା ତାର ଗୋଟେ ଟପ୍ଟେ ନେଇ ଆସିଲୁ। ଏତେ ସାରା ସପିଂ ଏଇ ସବୁ କରିକି ଆସିଲୁ। ଆଉ ବାକି ଆମେ ବହୁତ ସାରା ଖାଇଲୁ ସବୁ। ବୈଷ୍ଣବୀ, କ'ଣ କ'ଣ ଖାଇଲୁ ଆଜି?
ମୁଁ ଆଜି ଖାଇଲି ଗୁପଚୁପ, ଚାଟ୍ ଆଉ ଆଇସ୍କ୍ରିମ୍, କୁଲଫି ଆଉ
କୁଲଫି।
ଚକୋଲେଟ।
ଚକୋଲେଟ ଆଉ ସବୁ।
ଆଉ ସବୁ ମିଶି ମାସିକି ସବୁ। ଆଉ ତ ଏଇ ସବୁ ଥିଲା ଆମର ସପିଂ। ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟା ବହୁତ ହି ପସନ୍ଦ ଆସିଥିବ।
8 9
ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଭାବୁଥିଲି ଆଉ ଭ୍ଲଗ୍ ବନେଇବିନି, କିନ୍ତୁ ଭାବିଲି କାଲି ମୋର ଟାଇମ୍ ହେବ କି ନାହିଁ, କାରଣ ମୋର ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆଜି ଭ୍ଲଗ୍ ବନେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ। ଆଜି ପାଇଁ ରହୁଛି, ବାଏ।
ବାଏ।